ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଚାଲିଗଲା ଜୀବନ 12 ବର୍ଷର ବାଳକ ଶ୍ରୀକାନ୍ତ ପ୍ରଧାନଙ୍କର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗୁଣ୍ଡିରିବାଡ଼ି ଗ୍ରାମରେ ବିଦ୍ୟୁତ ସଂସ୍ପର୍ଶରେ ଆସି 12 ବର୍ଷର ନାବାଳକ ମୃତ। ମୃତ ନାବାଳକଟି ଶ୍ରୀକାନ୍ତ ପ୍ରଧାନ। ବୟସ 12 ବର୍ଷ ହୋଇଥିଲା ବେଳେ ସେ ଘର ପାଖ ବିଦ୍ୟୁତ ଖୁଣ୍ଟ ନିକଟରେ ଖେଳୁଥିବା ସମୟରେ ଖୁଣ୍ଟକୁ ଧରିଥିଲେ ନାବାଳକ। ଖୁଣ୍ଟରେ ବିଦ୍ୟୁତ ଚାର୍ଜ ହୋଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକେ ତୁରନ୍ତ ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରୀକାନ୍ତଙ୍କୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିବା ବେଳେ ପୋଲିସ ଏହି ଖବର ପାଇବା ପରେ ଉପଖଣ୍ଡ ଚିକିତ୍ସାଳୟକୁ ଆସି ଘଟଣାର ତଦନ୍ତ କରୁଛି। ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଭାବେ ମୁକୁଳା, ଲଟା ଓ ବୁଦା ଓ ଯାନ୍ତ୍ରିକ ସମସ୍ୟା ଭିତରେ ରହିଛି। ମା ବାପାର ଆଖିର ଲୁହ।